ଭାରତକୁ ଆସିବନି ବାଂଲାଦେଶ ଟିମ୍। ଟି-୨୦ ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ ଟିମ୍ ଆସିବନି ବୋଲି ସୂଚନା ଦେଇଛି। ଆଇସିସିକୁ ସୂଚେଇ ଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି। ଆଇପିଏଲକୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ଆଉଟ୍ କରାଯିବା ପରେ ତେଜିଲା ବିବାଦ। ଭାରତରେ ଟି-୨୦ ବିଶ୍ୱକପ୍ ନ ଖେଳିବାକୁ ବାଂଲାଦେଶ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡର ନିଷ୍ପତ୍ତି ନେଇ ଏଯାଏଁ ଆନ୍ତର୍ଜାତିକ କ୍ରିକେଟ ବୋର୍ଡ ଆଇସିସିର କୌଣସି ସୂଚନା ଆସିନାହିଁ। ଦଳର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଆଇସିସିକୁ ଅନୁରୋଧ କରିଛି ବାଂଲାଦେଶ। ବାଂଲା କ୍ରିକେଟରଙ୍କ ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶ। ଜାତୀୟ ଗଣମାଧ୍ୟମରୁ ଏହି ସୂଚନା ମିଳିଛି। ଭାରତ ଆସିବନି ବାଂଲାଦେଶ ଟିମ୍। ଟି-୨୦ ବିଶ୍ୱକପ୍ ନ ଖେଳିବା ପାଇଁ ଭାରତରେ ବାଂଲାଦେଶ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡର ନିଷ୍ପତ୍ତି ନେଇ ଏଯାଏଁ ଆନ୍ତର୍ଜାତିକ କ୍ରିକେଟ ବୋର୍ଡ ଆଇସିସିର କୌଣସି ସୂଚନା ଆସିନାହିଁ। ଦଳର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଆଇସିସିକୁ ଅନୁରୋଧ କରିଛି ବାଂଲାଦେଶ। ବାଂଲା କ୍ରିକେଟରଙ୍କ ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ନ ଖେଳିବା ପାଇଁ ବାଂଲାଦେଶ ନିଷ୍ପତ୍ତି ନେଇଛି। ଜାତୀୟ ଗଣମାଧ୍ୟମରୁ ଏନେଇ ମିଳିଛି ସୂଚନା।